ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଅଭେଦ୍ୟ ସୁରକ୍ଷା। ପହଞ୍ଚିଲେଣି ବିଭିନ୍ନ ରାଜ୍ୟର 30ରୁ ଅଧିକ ଡିଜି ର୍ୟାଙ୍କର ଅଧିକାରୀ। କାଲି ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିତାଇବେ 2 ଘଣ୍ଟା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ତେଣେ ସମ୍ମିଳନୀ ଭଣ୍ଡୁର ପାଇଁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ହାଇ ଆଲର୍ଟରେ ରାଜଧାନୀ। ସୁରକ୍ଷାରେ 70 platoon force, anti terror force ଓ ଆଇବିର ତୀକ୍ଷ୍ଣ ନଜର। ରାଜଧାନୀର 6ଟି ପ୍ରମୁଖ ସ୍ଥାନ ନୋ ଫ୍ଲାଇଂ ଜୋନ୍ ଘୋଷିତ। କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ମହିଳା ଓ ନାବାଳିକା ସୁରକ୍ଷା ପ୍ରସଙ୍ଗରେ ତାତିଲା ବିଧାନସଭା। ମୁଲତବୀ ପ୍ରସ୍ତାବ ଆଲୋଚନାରେ ବର୍ଷିଲା ବିଜେଡି। କହିଲା, ବଢୁଛି ଦୁଷ୍କର୍ମ ଓ ମହିଳା ନିର୍ଯାତନା ଘଟଣା। ପୋଲିସକୁ କଥା କଥାରେ ଧମକାଉଛନ୍ତି ବିଜେପି ନେତା, ଭାଙ୍ଗୁଛନ୍ତି ମନୋବଳ। ବିଧାୟିକା ସୋଫିଆ କହିଲେ, ମହିଳା ଅସୁରକ୍ଷିତ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଅପରାଧୀ ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବ ନାହିଁ। ମାସକ ଭିତରେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି 3 ଓଡ଼ିଆ ଆଇଏଏସ୍ ଅଧିକାରୀ। ସଞ୍ଜୀବ ମିଶ୍ର, ମନୋଜ ସାହୁଙ୍କ ପରେ ଫେରିଲେ ମୋନିକା ପ୍ରିୟଦର୍ଶିନୀ। ମନୋଜ ଓ ମୋନିକାଙ୍କୁ ଓଡ଼ିଶା କ୍ୟାଡରକୁ ଅଣାଯାଇଥିବା ଚର୍ଚ୍ଚା। ଖୁବ୍ ଶୀଘ୍ର ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି। ପୁଣି ଓଡ଼ିଶାରେ ବଢ଼ିପାରେ ଆଳୁ ସଙ୍କଟ। ଦିଦି ଛାଡ଼ୁନାହାନ୍ତି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ଗାଡ଼ି, ଜଗିଛନ୍ତି ପୋଲିସ। ତେବେ ଯୋଗାଣ ମନ୍ତ୍ରୀ କହିଲେ, ଗ୍ରାହକଙ୍କର ହେବନି କୌଣସି ଅସୁବିଧା। ଆଳୁ ପାଇଁ ଅନ୍ୟ ରାଜ୍ୟ ସହ କରାଯାଉଛି ଆଲୋଚନା। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ ଇନିଂସ। ୱାୟନାଡ ଲୋକସଭା ସାଂସଦ ଭାବେ ନେଲେ ଶପଥ। କେରଳର ପାରମ୍ପରିକ କାସାଭୁ ଶାଢ଼ୀ ପିନ୍ଧି ହାତରେ ସମ୍ବିଧାନ ଧରି କଲେ ଶପଥ ପାଠ। ଫଟୋ ଉଠିଲେ ଭାଇ ରାହୁଲ। ସଂସଦରେ ଗାନ୍ଧୀ ପରିବାରର 3 ସଦସ୍ୟଙ୍କ ପ୍ରତିନିଧିତ୍ୱ। ଝିଅକୁ ନେଇ ଖୁସି ଓ ଗର୍ବିତ କହିଲେ ସୋନିଆ ଗାନ୍ଧୀ।